ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା କ୍ରିସ୍ପି କିମା ଚିକେନ ପକୋଡ଼ା। ଫ୍ରେଣ୍ଡସ୍, ଆପଣମାନେ ଏହିପରି କ୍ରିସ୍ପି କିମା ଚିକେନ ପକୋଡ଼ା ଘରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ। ତେବେ ଆସନ୍ତୁ ଏହିପରି କ୍ରିସ୍ପି ଚିକେନ ପକୋଡ଼ା ବନେଇବା ଷ୍ଟାର୍ଟ କରିବା। କିମା ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ବୋନଲେସ୍ ଚିକେନ୍ ନେଇଛି। ଚିକେନକୁ ମୁଁ ଏହିପରି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏହାକୁ କିମା କରିନି, କିନ୍ତୁ ଏହାକୁ ବହୁତ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏହାଦ୍ୱାରା ଟେଷ୍ଟ ଭଲ ଆସିବ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ କଲର୍ ପାଇଁ, ଅଧ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିବା। ଚାଟ୍ ମସଲା ଅଳ୍ପ ଟିକେ ଏଥିରେ ଆଡ଼୍ କରନ୍ତୁ, ଅଧ ଚାମଚ ଅଦା ରସୁଣ ପେଷ୍ଟ, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ଏଥିରେ ଆଡ଼୍ କରନ୍ତୁ। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର ଏଥିରେ କିଛି ଆଡ଼୍ କରନ୍ତୁ। ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। କର୍ଣ୍ଣଫ୍ଲାୱାର ଏଥିରେ 3 ଚାମଚ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଯେହେତୁ ଚିକେନର କୋଟିଂଟା ଭଲ ଆସିନି, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। ବର୍ତ୍ତମାନ ଏଥିରେ କିଛି ପାଣି ଛିଞ୍ଚିକି ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚିକେନ ଉପରେ ବଢ଼ିଆ କୋଟିଂ ଆସିଯାଇଛି। ଆପଣମାନେ ଏହିପରି କୋଟିଂ ଆଣିବେ, କୋଟିଂକୁ କେବେ ପତଳା କରିବେ ନାହିଁ। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ କଡ଼େଇରେ ତେଲ ଗରମ କରନ୍ତୁ ଏବଂ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଉ ଥରେ ଟିକେ ଗୋଳେଇ ଦିଅନ୍ତୁ ଏବଂ ଏହାକୁ ଗୋଟେ ଗୋଟେ କରିକି ତେଲରେ ଆଡ଼୍ କରନ୍ତୁ। କଡ଼େଇରେ ଯେତିକି ଚିକେନ ଜାଗା ହେବ ସେତିକି ଆଡ଼୍ କରିସାରିଲା ପରେ ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ ଏବଂ ଲୋ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ପ୍ରଥମେ 1 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଆଦୌ ଟଚ୍ କରନ୍ତୁ ନାହିଁ। 1 ମିନିଟ୍ ପରେ ଆପଣମାନେ ଚିକେନକୁ ଚଲାନ୍ତୁ ଏବଂ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଟୋଟାଲ୍ 4 ମିନିଟ୍ ଆପଣମାନେ ଚିକେନକୁ ଫ୍ରାଏ କରିବେ। ଚିକେନକୁ ଆପଣମାନେ ଏହିପରି 4 ମିନିଟ୍ ଫ୍ରାଏ କରନ୍ତୁ। ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ସେକେଣ୍ଡ ବ୍ୟାଚ୍ରେ ଚିକେନକୁ ଛାଣିବା। ବର୍ତ୍ତମାନ ସେକେଣ୍ଡ ବ୍ୟାଚ୍ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଏହାକୁ ଛାଣିକି ବାହାର କରିନେବା ଏବଂ କିଛି ସମୟ ପାଇଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ କରନ୍ତୁ। ତେଲ ପୁରା ଗରମ ହେଇଗଲା ପରେ ସବୁଯାକ ପକୋଡ଼ା ପିସ୍ ଗୁଡ଼ିକୁ ଏକାଥରକେ ଆଡ଼୍ କରିଦିଅନ୍ତୁ। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଏହାଦ୍ୱାରା ପକୋଡ଼ା ପିସ୍ ଗୁଡ଼ିକ ପୁରାପୁରି କ୍ରିସ୍ପି ହେଇଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। 1-2 ମିନିଟ୍ ଫ୍ରାଏ କଲା ପରେ ପକୋଡ଼ା ପିସ୍ ଗୁଡ଼ିକୁ ଛାଣିକି ବାହାର କରିନିଅନ୍ତୁ। ବର୍ତ୍ତମାନ ଆମର କ୍ରିସ୍ପି କିମା ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.